ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁକ୍ରବାର ଦ୍ୱିପ୍ରହରର ସମାଚାର। ଆଜି ଭୁବନେଶ୍ୱରରେ ରୋଜଗାର ମେଳା, ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଗ୍ରାମାଞ୍ଚଳରେ 98.4% ପିଲା ସ୍କୁଲ ଯାଉଛନ୍ତି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ହେବ ଜନଜାତି ପାଠାଗାର। ହ୍ୟୁମାନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ, ଧର୍ମ ପରିବର୍ତ୍ତନ ପାଇଁ ପଡ଼ୁଥିଲା ଚାପ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ମାମଲା, ଅନିମେଷ ଚକ୍ରବର୍ତ୍ତୀଙ୍କୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ବିଲାତି ଓଡ଼ିଶାରେ ତାଲା ଝୁଲୁଛି, ଏବେ ଖତ ଖାଉଛି ଯନ୍ତ୍ରାଂଶ। କରୋନା ଅତିରିକ୍ତ ଟିକାକରଣ ଆରମ୍ଭ। ଚିଲିକାରେ ଡଲଫିନ୍ ଗଣନା, 27 ଦିନ ବିତିଲା, ଜଣାପଡ଼ିଲାନି ସଂଖ୍ୟା। ଆବାସ ତାଲିକାରେ ନାଁ ନଥିବାରୁ ବୃଦ୍ଧଙ୍କ କ୍ଷୋଭ, ଗୁହାରି ନ ଶୁଣିଲେ ବିଷ ପିଇ ମରିବି। ନେତା ଅଧିକାରୀଙ୍କ ମୁହାଁମୁହିଁ, ସାଲୁଜାଙ୍କ ପରେ କେଭିଙ୍କ ଟ୍ୟୁସନ୍। ଅନୈତିକ ସମ୍ପର୍କ ପାଇଁ ଏ ଆପ୍‌କୁ ପାଗଳ ପରି ଡାଉନଲୋଡ୍ କରୁଛନ୍ତି ଭାରତୀୟ, ମହିଳା ଓ ପୁରୁଷଙ୍କ ପାଇଁ ଏଥିରେ କ'ଣ ରହିଛି ଖାସ୍? ଅବହେଳିତ ଜଗତପୁର ଜୟ ମା ମଙ୍ଗଳା ବସ୍ତି, ମଇଳା ଟାଙ୍କି ଅଚଳ, ଦୁଇ ଶୌଚାଳୟରେ ତାଲା। ପ୍ରଶାସନିକ ନିଷ୍କ୍ରିୟତାର ଶିକାର ଐତିହାସିକ ଇଦଗାହ ପଡ଼ିଆ, ଜବରଦଖଲକାରୀଙ୍କ ସମ୍ପୂର୍ଣ୍ଣ କବ୍ଜା। 5 ନମ୍ବର ଜାତୀୟ ରାଜପଥରେ ଦୁଇ ଗୋରୁଚାଲାଣ ଗାଡ଼ି ଜବତ, 150ରୁ ଅଧିକ ଗାଈ ଉଦ୍ଧାର, ଦୁଇ ଗିରଫ। ଖାଉଟି କମିଶନର ଡାକ ବିଭାଗ ଦଣ୍ଡିତ, 2 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ। ଏସ୍ସିବିରେ ନର୍ସଙ୍କୁ ପିଟିଲେ ପ୍ରଫେସର। ଶ୍ରମିକଙ୍କ କଲ୍ୟାଣ ପାଇଁ ଆଦାୟ ଅର୍ଥର ହିସାବ ହେବ, ହାଇକୋର୍ଟ। ଏସ୍ଓ ନିଯୁକ୍ତି ପରୀକ୍ଷା ଅନିୟମିତତା ମାମଲା, ସମୟ ନେଲେ ସରକାର। ଶେଷ ପର୍ଯ୍ୟାୟରେ ଭାରତ ଯୋଡ଼ୋ ଯାତ୍ରା, ପ୍ରଥମ ଥର ପାଇଁ ଜ୍ୟାକେଟ୍ ପିନ୍ଧିଥିବାର ନଜର ଆସିଲେ ରାହୁଲ। ଫସଲ ଉଜାଡ଼ି କୃଷକଙ୍କ ଜୀବିକା ନଷ୍ଟ କରୁଥିବାରୁ କଳାମୁହାଁ ମାଙ୍କଡ଼ ବଂଶ ନିପାତ କରିବ ସେଣ୍ଟ ମାର୍ଟିନ, ରିପୋର୍ଟ। ଲାଡେନଙ୍କୁ କେବେ ଭେଟିନାହିଁ, ଜେଲରୁ ଭିଡିଓ ରିଲିଜ୍ କରି କହିଲେ ବିଶ୍ୱ ଆତଙ୍କବାଦୀ ଅବଦୁଲ ରେହମାନ ମକ୍କି। କାରରେ ସିଟ୍ ବେଲ୍ଟ ନ ବାନ୍ଧିଥିବାରୁ କ୍ଷମା ମାଗିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇଭି କାର୍ ବଜାରରେ ମୂଲ୍ୟ ହ୍ରାସ ପ୍ରତିଯୋଗିତା ଆରମ୍ଭ। ଏସିଡ୍ ଆକ୍ରମଣ ଉପରେ ଜାତୀୟ ମହିଳା କମିଶନରଙ୍କ ସମ୍ମିଳନୀ, ଏସିଡ୍ ବିକ୍ରି ଉପରେ ରୋକ୍ ଲଗାଅ। ଇଚ୍ଛାମୃତ୍ୟୁ ମାର୍ଗଦର୍ଶିକାକୁ ସଂଶୋଧନ କରିବେ ସୁପ୍ରିମକୋର୍ଟ। ଏସ୍ସି ଏସ୍ଟି ବରିଷ୍ଠ ନାଗରିକଙ୍କୁ ବଜେଟରେ ମିଳିବ ଗୁରୁତ୍ୱ। ଇରାକ ଷ୍ଟାଡିୟମରେ ଦଳାଚକଟା, ଦୁଇ ମୃତ। ଚୀନ ଜନସଂଖ୍ୟା ହ୍ରାସ, ସରକାରଙ୍କ ପ୍ରୋତ୍ସାହନ ଯଥେଷ୍ଟ ନୁହେଁ ଚାଇନାବାସୀ। 2018ରୁ ଯୋଶୀମଠ ବର୍ଷକୁ 10 ସେଣ୍ଟିମିଟର ଦବୁଛି। ମୋ କାରରେ 20 କୋଟି ଟଙ୍କାର ଡ୍ରଗ୍ ଅଛି, ପୋଲିସକୁ କହିଲେ ସଚ୍ଚୋଟ କୋକେନ୍ ବ୍ୟବସାୟୀ।